ଗୋପପୁର ଗୁଡ଼ିଆସାହି ଗଣେଶ ପୂଜା ଭସାଣି ଉତ୍ସବ ଅନୁଷ୍ଠିତ। ନିଶ୍ଚିନ୍ତକୋଇଲି ବ୍ଲକ ବଡ଼କ୍ଷୀର ପଞ୍ଚାୟତ ଗୋପପୁର ବୋଧଙ୍ଗ ଗୁଡ଼ିଆସାହିର ସାର୍ବଜନୀନ ଗଣନାଥ ଗଣେଶଙ୍କ 78ତମ ବାର୍ଷିକ ପୂଜା ଉତ୍ସବ 7 ଦିନ ବ୍ୟାପୀ ଅନୁଷ୍ଠିତ ହୋଇ ସୋମବାର ସନ୍ଧ୍ୟାରେ ବିସର୍ଜନ ଓ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗଣେଶ ପୂଜା ଦିନ ଗ୍ରାମର ଶ୍ରଦ୍ଧାଳୁମାନଙ୍କ ଦ୍ୱାରା କଳସୀରେ ଜଳ ତୋଳାଯାଇ ପୂଜା ମଣ୍ଡପରେ ସ୍ଥାପନ କରାଯାଇ ଯଥାବିଧି ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ କର୍ତ୍ତା ଭାବେ ଶ୍ରୀ ଶ୍ରୀ ଗଣନାଥ ପୂଜା କମିଟିର ସଭାପତି ଗୌରାଙ୍ଗ ସାହୁ କାର୍ଯ୍ୟଭାର ତୁଲାଇଥିବା ବେଳେ ଅନୁଷ୍ଠାନର ସମ୍ପାଦକ ଜଗନ୍ନାଥ ସାହୁ, କୋଷାଧ୍ୟକ୍ଷ ଶୁଭ୍ରଜିତ ବେହେରା, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀମାନେ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। 78 ବର୍ଷ ହେଲା ଏଠାରେ ଯଥାରୀତି ପୂଜା ଚାଲିଥିବା ବେଳେ ପୂଜା ମଣ୍ଡପରେ ଚଳିତ ବର୍ଷ ଆକର୍ଷଣୀୟ ଗଜାନନଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ ସହ ପୂଜା ମଣ୍ଡପରେ ଉନ୍ନତମାନର ସାଜସଜା ହୋଇଥିଲା। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭଜନ ପରିବେଷଣ କରାଯାଉଥିଲା। ଆଜି ପ୍ରଭାତରୁ ଯଥାରୀତି ପୂଜାର୍ଚ୍ଚନା କରାଯାଇଥିବା ବେଳେ ମଧ୍ୟାହ୍ନରେ ସାର୍ବଜନୀନ ପ୍ରସାଦ ସେବନ ହୋଇଥିଲା। ଅପରାହ୍ନରେ ଗଜାନନଙ୍କୁ ଏକ ଶୋଭାଯାତ୍ରାରେ ଅଣାଯାଇ ଗ୍ରାମ ପରିକ୍ରମା ପରେ ରାତ୍ରରେ ନିଶ୍ଚିନ୍ତକୋଇଲି ବଜାରସ୍ଥିତ 8 ନମ୍ବର କେନାଲରେ ବିସର୍ଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀମାନେ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ମୁଁ ହେଉଛି ଅନୁଷ୍ଠାନର ସଭାପତି ଗୌରାଙ୍ଗ ସାହୁ।
ଆପଣଙ୍କ କାର୍ଯ୍ୟ, ମାନେ ପୂଜା କମିଟିର କାର୍ଯ୍ୟକ୍ରମ କେମିତି ଚାଲିଛି?
ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି। ଦୀର୍ଘ 7 ଦିନ ଆମର ଅନୁଷ୍ଠାନ ହୁଏ। ଆଜି ହେଉଛି ବିସର୍ଜନ। ଆଉ ଆମର ଏଠି 80 ବର୍ଷ ଅନୁଷ୍ଠାନ।
ମୋ ନାଁ ଶକ୍ତି ସ୍ୱରୂପା ସାହୁ। ମୁଁ ଜନ୍ମ ମୋତେ ଆଜି ଦୀର୍ଘ 20 ବର୍ଷ ହେଲାଣି, ମୁଁ ଜନ୍ମରୁ ଏ ପୂଜା ଦେଖି ଆସୁଛି। ଏଠି ଗ୍ରାମରେ ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା କରାଯାଏ। ଏଠାରେ ସମସ୍ତଙ୍କ ମାନସିକ ବି ପୂରଣ ହୋଇଛି। ଯେଉଁମାନଙ୍କ ମାନସିକ ପୂରଣ ହୁଏ, ଏଠାରେ ଗଣମା ଫୁଟାନ୍ତି ଏବଂ ବହୁତ ଭଲ ଭାବରେ ଆମର ବିସର୍ଜନ କାର୍ଯ୍ୟକ୍ରମ ହୁଏ। ତାପରେ ପିଲାମାନଙ୍କ ସହଯୋଗରେ ଏଠି ଭଲ ଭାବରେ ଆମର ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ଆମର ଧୁମଧାମରେ ମେଲୋଡ଼ି କାର୍ଯ୍ୟକ୍ରମ ହୁଏ।
ମୁଁ ସୁଭାଷ ଚନ୍ଦ୍ର ବେହେରା। ଆମ ଘର ହେଉଛି ଗୋପପୁର। ଏ ଗୋପପୁର ଏଇଟା ବି ବହୁତ ପୁରୁଣା ଅନୁଷ୍ଠାନ। ଆମ ଜେଜ ତାଙ୍କ ଅମଳରେ ସେଇଟା ଇଏ ଆରମ୍ଭ କରିଥିଲେ। ତାଙ୍କ ନାଁ ହେଉଛି ଯଦୁମଣି ବେହେରା। ଆଉ ସିଏ ଏଇ ଅନୁଷ୍ଠାନଟିକୁ ଏ ପୁରା ସାହିଟାକୁ ଅନୁଷ୍ଠାନ ସମସ୍ତଙ୍କୁ ମତେଇ, ସମସ୍ତଙ୍କୁ ଯୋଗଦାନ ଦେଇ ଏଇଟାକୁ ଆରମ୍ଭ କରିଥିଲେ ଏବଂ ସିଏ ଆଜି ନାହାନ୍ତି, କିନ୍ତୁ ତାଙ୍କ ଅନୁଷ୍ଠାନଟା ଆଜି ପର୍ଯ୍ୟନ୍ତ ଚାଲିଅଛି। ଆଉ ସେଇ ବର୍ଷଟି ସେଇ ଯେଉଁ ଆରମ୍ଭ କରିଥିଲେ, ସେଇ ସମସ୍ତଙ୍କର ସହଯୋଗରେ ଏଇ ଗ୍ରାମବାସୀମାନଙ୍କ ଦ୍ୱାରା ପୁରା ପରିଚାଳିତ ଚାଲିଛି ଏବଂ ସେଇଟାକୁ ସହଯୋଗରେ ସମସ୍ତେ ପ୍ରତିବର୍ଷ ପରିପାଳିତ କରୁଛନ୍ତି। ଏଇଠି ପ୍ରତିବର୍ଷ ଏଇଠି ସମସ୍ତେ ଯୋଗଦାନ କରନ୍ତି। ମାନସିକ ସମସ୍ତଙ୍କର ମାନସିକ ପୂରଣ ହୁଏ। ଆଉ ପ୍ରତି ଗୋଟେ ସପ୍ତାହ ଧରି ଏଠି ପୂଜା ହୁଏ। ଆଉ ପୂଜା ଅର୍ଚ୍ଚନା ଦିନ ଲାଷ୍ଟ ଦିନ ସମସ୍ତଙ୍କର ଖାଇବା ପିଇବା ହୁଏ ଏବଂ ଏଠି ବିସର୍ଜନ ହୁଏ। ଆଉ ବଡ଼ ପରମ୍ପରାରେ ବିସର୍ଜନଟା ହୁଏ। ହେଲା ପରେ ତାପରେ ବଜାରକୁ ଯାଇ ସେଠି ବିସର୍ଜନ କରନ୍ତି।
ଶକ୍ତି ସ୍ୱରୂପ ସାହୁ। ଦୀର୍ଘ ବହୁତ ବର୍ଷ ହେବ ମାନେ ପୂଜାଟା ବହୁତ ଆଡ଼ମ୍ବରରେ, ବହୁତ ବଡ଼ ଆକାରରେ ପାଳନ ହେଉଛି। ଏଠି ସମସ୍ତେ ଗାଁ ଲୋକମାନେ ବହୁତ ମାନେ ସହଯୋଗ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଏବଂ 7 ଦିନ ଧରିକି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି। ଆଜି ଭସାଣି ଉତ୍ସବ ଏବଂ ଆମର ଆଜି ଭୋଜନ ବି ହେଇଥିଲା, ପ୍ରସାଦ ସେବନ ହେଇଥିଲା। ବର୍ତ୍ତମାନ ପୂଜା ବହୁତ ବଡ଼ ଆକାରରେ ହୁଏ ଆଉ ବହୁତ ମାନେ ଭାବର ସହିତ, ବହୁତ ଭକ୍ତିର ସହିତ ସମସ୍ତେ ପୂଜା କରନ୍ତି, ମାନସିକ ବି କରନ୍ତି। ତାପରେ ଏବେ ଆମର ବହୁତ ବଡ଼ ଆକାରରେ ଭସାଣି ବି ହେବ ଏବଂ ଏମିତି ହିଁ ଆମ ପୂଜାଟା ଆମେ ପାଳୁ।
ମୁଁ ରଙ୍ଗାଧର ବେହେରା, ଏଇ ବୋଧଙ୍ଗ ବଡ଼ ଗୁଡ଼ିଆସାହିରେ ଜନ୍ମଗ୍ରହଣ ହୋଇଛି। ଆଉ ମୋର ବାପା ଆଉ ତାଙ୍କ ବାପା ମଧ୍ୟ ଏଇଠି ଗଣେଶ ପୂଜା ଆରମ୍ଭ କରିଥିଲେ। ପ୍ରଥମେ ଏଠି ଚାଟଶାଳୀ ଥିଲା, ଚାଟଶାଳୀରୁ ଗଣେଶ ପୂଜା ଆରମ୍ଭ ହେଲା। ଏ ଦୀର୍ଘ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନୁଷ୍ଠାନଟି ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି। ଆମର ଗୋଟେ ପଟେ ଟାଇଟଲ୍ ହେଉଛି ବେହେରା ସାହି, ଆଉ ଗୋଟେ ଟାଇଟଲ୍ ହେଉଛି ସାହୁ ସାହି। ଉଭୟ ମିଳିତରେ ଶାନ୍ତି ଶୃଙ୍ଖଳାରେ ଅଦ୍ୟାବଧି ଦୀର୍ଘ ଦିନ କରି ଚାଲିଛି। ଭଗ୍ନ କୁଟୀରରୁ ବର୍ତ୍ତମାନ କୋଠାଘର ମଧ୍ୟ ତିଆରି ହେଇଗଲା। ଏ କୋଠାରେ ବର୍ତ୍ତମାନ ଉଦୀୟମାନ ଯୁବକମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଏବଂ ସବୁ କ୍ଷେତ୍ରରେ ସବୁ ସମୟରେ ସେମାନେ ଉତ୍ସାହୀ ସହିତ ନିର୍ବିକାର ଭାବରେ କାର୍ଯ୍ୟ କରୁଛନ୍ତି।
ଆଜି ଠାକୁର ବିସର୍ଜନ ହୋଇଛି।
ଗଣେଶ ଚତୁର୍ଥୀ ଦିନ ଆମର ପୂଜା ଆରମ୍ଭ ହୋଇଥିଲା। ଆମର ନିଶ୍ଚୟକୁଲ ପାଖରୁ କେନାଲ ବନ୍ଧରୁ ପାଣି ପୂଜା ହେଇକି ଆସେ, ଏଠି କଳସ ସ୍ଥାପନା କରାଯାଏ। ଦୀର୍ଘ 7 ଦିନ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରହିଥାଏ। ଏ ବର୍ଷ ଆଜିର ସପ୍ତମ ଦିନ, ଶେଷ ଦିନ। ଆମର ଏଇ ଶେଷ ଦିନରେ ଆମ ସମସ୍ତ ଗ୍ରାମବାସୀ ମିଳି ଏକ ଲୟରେ କୌଣସି କାର୍ଯ୍ୟକୁ ନ ଯାଇ ତାଙ୍କ ପାଇଁ ଆମେ ନିଷ୍ଠାର ସହିତ କାର୍ଯ୍ୟ କରୁଛୁ। ଆଜି ବିସର୍ଜନ, ବର୍ତ୍ତମାନ କାର୍ଯ୍ୟ ସମାପନ ହେବ ବସିଲାଣି। ଆମର ଏଇ 4ଟା କିମ୍ବା 5ଟା ଭିତରେ ଆମେ ବିରାଟ ଶୋଭାଯାତ୍ରାରେ ଠାକୁରଙ୍କୁ ନେଇ ସେଇ ନିଶ୍ଚିନ୍ତକୋଇଲି କେନାଲ ବନ୍ଧରେ ବିସର୍ଜନ କରିକି ଆସିବୁ। ଆଉ ଆତସବାଜି ଇତ୍ୟାଦି ବାଜା ଆଉ ସମସ୍ତେ ସାହାଯ୍ୟ କରି ପିଲାମାନେ ଉଲ୍ଲାସର ସହିତ ଚଲେଇଛନ୍ତି କାମ। ତେଣୁ ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ, ବୟସ୍କ ଲୋକମାନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଏ ଗାଁର ସ୍ତ୍ରୀ ଲୋକମାନେ, ସେମାନେ ସବୁଦିନ ଆସି ପୂଜା ଅର୍ଚ୍ଚନା, ବନ୍ଦାପନା, ଠାକୁରଙ୍କ ପାଖରେ ମିନତି ହୋଇ ତାଙ୍କର ଭବିଷ୍ୟତ କାମନା କରିକି ଯାଆନ୍ତି।
ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।